ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବଡ଼ ଧରଣର ହିଂସା। ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଲେ ଟ୍ରମ୍ପ ସମର୍ଥକ। ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତିରେ ଚାରି ଜଣଙ୍କର ମୃତ୍ୟୁ। ସ୍ୱାସ୍ଥ୍ୟକରଣରେ ବଡ଼ ଘୋଷଣା। 10 ଦିନ ଭିତରେ ଦେଶରେ ଆରମ୍ଭ ହେବ ଟିକାକରଣ। ଦେଶର ଚାରି ସହରରେ ମେଗା ଷ୍ଟୋର, 37ଟି ସ୍ଥାନରେ ବିତରଣ ଷ୍ଟୋର। ଟିକାକରଣ ଲାଗି ଓଡ଼ିଶାରେ 29,000 ସେକ୍ସନ ସାଇଟ୍। ଭିତରକନିକାକୁ ଆସିଛନ୍ତି 121 ପ୍ରଜାତିର ପକ୍ଷୀ। ଗତବର୍ଷ ଅପେକ୍ଷା ଏ ବର୍ଷ 16 ପ୍ରଜାତି ପକ୍ଷୀ ସଂଖ୍ୟା ବଢ଼ିଛି। ବଲିଉଡ ଅଭିନେତା ସୋନୁ ସୁଦଙ୍କ ବିରୁଦ୍ଧରେ ବିଏମ୍ସିର ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଏମ୍ସି ପକ୍ଷରୁ ଜାନୁଆରୀ 4 ତାରିଖରେ ଏକ 6 ମହଲା ଆବାସିକ ବିଲ୍ଡିଂକୁ ବିନା ଅନୁମତିରେ ହୋଟେଲ କରିଥିବା ଅଭିଯୋଗ। ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି। ଗାନ୍ଧୀମାର୍ଗ ରାସ୍ତା ଉପରୁ ଉଠିଲେ ଧାରଣାରତ ଏଏନ୍ଏମ୍ କର୍ମଚାରୀ। କୋଭିଡ-19ରେ ସିସିଏ ନିଯୁକ୍ତିପ୍ରାପ୍ତ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ପୁନଃ ନିଯୁକ୍ତି ଦାବିରେ ରାସ୍ତା ଉପରେ ବସିଥିଲା ବେଳେ ପୋଲିସ ଆସି ରାସ୍ତାକଡ଼ରେ ଧାରଣାରେ ବସିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ସସ୍ପେଣ୍ଡ। ଗତକାଲି ଦୁଇ ଜଣଙ୍କ ଉପରେ ହେଇଥିଲା କାର୍ଯ୍ୟାନୁଷ୍ଠାନ। ଆଜିଠାରୁ କଟକରେ ଖୋଲିଲା ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ୍ ଅନୁସାରେ ଦର୍ଶନ କରୁଛନ୍ତି ଭକ୍ତ। କିନ୍ତୁ ଖୋଲିଲାନି ଚଣ୍ଡୀ ମନ୍ଦିର। 65ରୁ ଅଧିକ ବୟସ ବ୍ୟକ୍ତି ଧର୍ମାନୁଷ୍ଠାନ ନ ଆସିବାକୁ ପରାମର୍ଶ।